ଭୁବନେଶ୍ୱର ଉପକଣ୍ଠ ନହରକଣ୍ଟା ସ୍ଥିତ ଶ୍ରୀ ଜୟଦେବ ଫାର୍ମାସୀ ମହାବିଦ୍ୟାଳୟର 38ତମ ବସନ୍ତ ଉତ୍ସବ ତଥା ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏଥିରେ ଅନୁଷ୍ଠାନର ଚେୟାରମ୍ୟାନ୍ ଡ ପ୍ରଫୁଲ୍ଲ ଚନ୍ଦ୍ର ତ୍ରିପାଠୀ ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ସୋଆ ବିଶ୍ୱବିଦ୍ୟାଳୟର କୁଳପତି ଡ ଅଶୋକ କୁମାର ମହାପାତ୍ର ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ପୌରୁଷର ସମ୍ପାଦକ ତଥା ସ୍ତମ୍ଭକାର ଅସିତ ମହାନ୍ତି ଯୋଗ ଦେଇଥିବା ବେଳେ ଅନ୍ୟତମ ସମ୍ମାନିତ ଅତିଥି ଭାବେ ସମ୍ବାଦ କଳିକାର ବାର୍ତ୍ତା ସମ୍ପାଦକ ଏସ୍ ଏ କଲିମ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଡ ଅଶୋକ କୁମାର ମହାପାତ୍ର ଉଦ୍ବୋଧନରେ ସାମ୍ପ୍ରତିକ ସ୍ଥିତିରେ ଡାକ୍ତରୀ ଚିକିତ୍ସାର ଭୂମିକା ଓ ଏହାର ଗୁରୁତ୍ୱ ସମ୍ପର୍କରେ ମନ୍ତବ୍ୟ ଦେବା ସହ ଫାର୍ମାସୀ କ୍ଷେତ୍ରରେ ଅନେକ ସୁବିଧା ସୁଯୋଗ ରହିଛି, ଛାତ୍ରଛାତ୍ରୀମାନେ ଏକାଗ୍ର ଚିତ୍ତରେ ପାଠ ପଢ଼ିବା ପ୍ରତି ଧ୍ୟାନ ଦେଲେ ନିଜର ସୁନ୍ଦର ଭବିଷ୍ୟତ ଗଢ଼ିବା ସହିତ ଚିକିତ୍ସା ସେବା କ୍ଷେତ୍ରରେ ଉଲ୍ଲେଖନୀୟ ଭୂମିକା ଗ୍ରହଣ କରିପାରିବେ। ରାଜ୍ୟରେ ଫାର୍ମାସୀ ଗବେଷଣା ଉପରେ ଅଧିକ କାର୍ଯ୍ୟ କରିବାର ଆବଶ୍ୟକତା ରହିଛି। ଏଥିପ୍ରତି ସଚେତନ ହୋଇ କାର୍ଯ୍ୟ କଲେ ଓଡ଼ିଶାରେ ଫାର୍ମାସୀ କ୍ଷେତ୍ର ବେଶ୍ ସମୃଦ୍ଧ ହେବ ବୋଲି ସେ ମତ ପ୍ରକାଶ କରିଥିଲେ। ପୌରୁଷର ସମ୍ପାଦକ ତଥା ସଂସ୍କୃତି ଗବେଷକ ଅସିତ କୁମାର ମହାନ୍ତି ଓଡ଼ିଶାର ସଂସ୍କୃତି, କଳା, ସାହିତ୍ୟକୁ ନେଇ ଛାତ୍ରଛାତ୍ରୀମାନେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ସହିତ ଫାର୍ମାସୀ ଶିକ୍ଷା କ୍ଷେତ୍ରରେ ଉନ୍ନତି କରି ଦେଶ ବିଦେଶରେ ରାଜ୍ୟର ସୁନାମ ଆଣିବା ପାଇଁ ମତ ଦେଇଥିଲେ।
ଉପକୂଳରେ ଅଛି ବା ଯାହାର ଉପକୂଳରେ ଆମେ ଓଡ଼ିଶା, ଆମ ଓଡ଼ିଶା ରାଜ୍ୟ ଅବସ୍ଥିତ, ସେଇ ସାଗର ନାଁ ଥିଲା କଳିଙ୍ଗ ସାଗର। ଆଜି ସେ ନାଁକୁ ଆମେ ମାନଚିତ୍ରରେ କେଉଁ ନାଁରେ ଚିହ୍ନୁଛୁ? ବଙ୍ଗୋପସାଗର। ସପ୍ତଦଶ ଶତାବ୍ଦୀର କୌଣସି ଗୋଟେ ସମୟରେ ଯେତେବେଳେ ନୂଆ ନୂଆ ମାନଚିତ୍ର ତିଆରି ହେଲା, ସେତେବେଳେ କଳିଙ୍ଗ ସାଗରକୁ ବଙ୍ଗୋପସାଗର ନାଁରେ ନାମିତ କରିଦିଆଗଲା। ଏବେ ବି ସେଇଟା ଚାଲିଛି। ସେ କଳିଙ୍ଗ ଯୁଦ୍ଧ ଆମକୁ ଆଉ ଗୋଟେ କଳିଙ୍ଗ ଯୁଦ୍ଧ ଲଢ଼ିବାର ଅବକାଶ ଆଗାମୀ ଦିନରେ।
ବରିଷ୍ଠ ସାମ୍ବାଦିକ ଏସ୍ ଏ କଲିମ ଛାତ୍ରଛାତ୍ରୀମାନେ ମନ ଧ୍ୟାନ ଦେଇ ପାଠ ପଢ଼ିବା ସହିତ କିଭଳି ନିଜେ ପ୍ରତିଷ୍ଠା ଲାଭ କରିବା ସହିତ ରାଜ୍ୟର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଯେଉଁ ଆବଶ୍ୟକତା ରହିଛି ତାହା ପୂରଣ କରିବା ପାଇଁ ଆହ୍ୱାନ ଦେଇଥିଲେ।
ଭାବରେ ସମଗ୍ର ଓଡ଼ିଶାରେ ନିଜର ଗୁରୁତ୍ୱ ବହନ କରିଆସିଛି, ଗୁରୁତ୍ୱ ପ୍ରଦାନ କରିଆସିଛି ଏବଂ
ଚେୟାରମ୍ୟାନ୍ ଡ ପ୍ରଫୁଲ୍ଲ ଚନ୍ଦ୍ର ତ୍ରିପାଠୀ କଲେଜର ଐତିହ୍ୟ ସମ୍ପର୍କରେ ମତ ପ୍ରକାଶ କରିବା ସହିତ ଦୀର୍ଘ 40 ବର୍ଷ ହେଲା ରାଜ୍ୟରେ କିଭଳି ଶ୍ରୀ ଜୟଦେବ ଫାର୍ମାସୀ ମହାବିଦ୍ୟାଳୟ ଫାର୍ମାସୀ ଶିକ୍ଷା କ୍ଷେତ୍ରରେ ତା'ର ଗୁରୁତ୍ୱ ବୃଦ୍ଧି କରିଆସିଛି, ସେ ସମ୍ପର୍କରେ ମତ ଦେଇଥିଲେ। ପ୍ରିନ୍ସିପାଲ ନୀଳିମା ଶୁକ୍ଳା ବାର୍ଷିକ ବିବରଣୀ ପାଠ କରିଥିଲେ। ବରିଷ୍ଠ ଅଧ୍ୟାପକ ଡ ମିହିର କର ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଏହି ଅବସରରେ ସରୋଜ କୁମାର ଓଝାଙ୍କ ଦ୍ୱାରା ଲିଖିତ ମୌଳିକ ଅର୍ଥରେ ଶ୍ରୀ ଗୀତଗୋବିନ୍ଦ ଉନ୍ମୋଚନ କରାଯାଇଥିବା ବେଳେ ବାର୍ଷିକ ଫାର୍ମା ବ୍ଲିଜ୍ର ଉନ୍ମୋଚନ କରାଯାଇଥିଲା। ବିଜୟରାମ ତ୍ରିପାଠୀଙ୍କ ଦ୍ୱାରା ଗୋବିନ୍ଦ ପରିବେଷଣ କରାଯାଇଥିବା ବେଳେ ଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ସାର୍, ଯେଉଁ ଆଜି ଆସିକିରି ଯେଉଁ ବସନ୍ତ ଉତ୍ସବରେ ଯୋଗଦାନ କଲେ, ଆପଣଙ୍କୁ କେମିତି କ'ଣ ଅନୁଭବ?
ମୁଁ ତ ଆପଣଙ୍କ ନ୍ୟୁଜ୍ ମିଡ଼ିଆ ଚ୍ୟାନେଲ୍ ଧନ୍ୟବାଦ କରିବି ଜୟଦେବ ଫାର୍ମାସିଟିକାଲ ସାଇନ୍ସ କଲେଜକୁ ଯେ ସେମାନେ ପ୍ରତିବର୍ଷ ଏମିତି ଗୋଟିଏ ଫଙ୍କସନ୍ କରି ଆମ ରାଜ୍ୟରେ ଗଲା ବିଗତ 38, 39 ଇୟର୍ସ ହେଲା ଫାର୍ମାସ୍ୟୁଟିକାଲ ସାଇନ୍ସକୁ ଗୋଟେ ବହୁତ ଉଚ୍ଚ ସ୍ତରକୁ ନେଇଗଲେଣି। ଆଜି ତାଙ୍କର ଗୋଟେ ଆନୁଆଲ୍ ଫଙ୍କସନ୍, ଯେଉଁଟାକି ସଂଯୋଗ ସହିତ ଆମ ନବରାତ୍ରି ସହିତ ତାଳମେଳ ଚାଲିଛି। ତେଣୁ ମୁଁ ବର୍ତ୍ତମାନ ଆମର ଜଗଦମ୍ବା ଦୁର୍ଗାଙ୍କୁ ମୋର ଆଶୀର୍ବାଦ ଭିକ୍ଷା କରିବି ଯେ ଜୟଦେବ କଲେଜର ସର୍ବାଙ୍ଗୀନ ଉନ୍ନତି ହେଉ ଆଉ ତାଙ୍କର ପିଲାମାନେ ବହୁତ ଉପରକୁ ଯାଆନ୍ତୁ। ଏଇଟା ଗୋଟିଏ କଲେଜ ଆମର ଓଡ଼ିଶାରେ ଫାର୍ମାସ୍ୟୁଟିକାଲ ସାଇନ୍ସ ଉପରେ ଅଛି, ବହୁତ ଉଚ୍ଚ କୋଟିର କଲେଜ, ଯେଉଁଟାକି ଗଲା 39 ଇୟର୍ସ ହେଲା ଅଛି। ଆଉ କାରଣ ଇଣ୍ଡଷ୍ଟ୍ରି ହବ୍ ହେଲେ ସେମାନେ ପଇସା ରିସର୍ଚ୍ଚ ପାଇଁ ଖର୍ଚ୍ଚ କରିବେ ଆଉ ପିଲାମାନେ ରିସର୍ଚ୍ଚ କଲେ ସେମାନେ ତାଙ୍କୁ ତାଙ୍କ ଇଣ୍ଡଷ୍ଟ୍ରିରେ ନେବେ। କିନ୍ତୁ ଓଭରଅଲ୍ ହେଲା ଆମର ଯେଉଁ ଅଛନ୍ତି ପି ସି ତ୍ରିପାଠୀ, ଯାହାର ଚେୟାରମ୍ୟାନ୍, ସେ ବହୁତ ପଜିଟିଭ୍, ହାର୍ଡ଼ ୱାର୍କିଂ। ତାଙ୍କର 84 ବର୍ଷ ବୟସରେ ମଧ୍ୟ ଅସୁସ୍ଥତା ସହିତ ସେ ତାଙ୍କର ଡେଡିକେଟେଡ଼ ଲାଇଫ୍ ଦେଇକରି ଏଇ ସଂସ୍ଥାଟି ଗଢ଼ିଛନ୍ତି। ତେଣୁ ମୁଁ ତାଙ୍କୁ, ଆମର ତ୍ରିପାଠୀ ସାର୍ଙ୍କୁ, ତାଙ୍କର ପ୍ରିନ୍ସିପାଲ ମ୍ୟାଡ଼ାମ୍ ଶୁକ୍ଳାଙ୍କୁ, ତାଙ୍କର ସବୁ ଫ୍ୟାକଲ୍ଟିଙ୍କୁ, ତାଙ୍କର ମ୍ୟାନେଜମେଣ୍ଟ ଟ୍ରଷ୍ଟିଙ୍କୁ ଧନ୍ୟବାଦ କରିବି। ସେ ଏମିତି ଗୋଟେ ଉଚ୍ଚକୋଟୀର ଫାର୍ମାସୀ କଲେଜ କରିଛନ୍ତି। ଓଡ଼ିଶାବାସୀଙ୍କୁ, ଭାରତବାସୀଙ୍କୁ ଆଉ ସମାଜକୁ, ଜନସମାଜକୁ, ମାନବ ସମାଜକୁ ଗୋଟେ ତାଙ୍କର ସ୍ୱାସ୍ଥ୍ୟ ସେବା ପ୍ରଦାନ କରୁଛନ୍ତି। ଧନ୍ୟବାଦ।
ଭୁବନେଶ୍ୱରରୁ ଜୁଲଫିକାର ଅଲିଙ୍କ ରିପୋର୍ଟ।